Hello my dear students, welcome back. ମୁଁ ପୁଣି ଥରେ ଫେରି ଆସିଛି ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିପାରୁନଥିଲି। ପୁଣି ଏଇ ନୂଆ ବର୍ଷ 2025 ମସିହାରେ ପୁଣି ମୁଁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବି ଆଉ ଆମେ ପୁଣି ପଢ଼ିବା। ଏବେ ବର୍ତ୍ତମାନ ମୁଁ ଦ୍ୱିଘାତ ସମୀକରଣ ଗୋଟେ ଚାପ୍ଟର 10 କ୍ଲାସ୍ର ବର୍ତ୍ତମାନ ମୁଁ ପଢ଼େଇବି। ଆକୁ ଧ୍ୟାନର ସହିତ ଦେଖ। ଆଚ୍ଛା, ଦ୍ୱିଘାତ ସମୀକରଣ କ'ଣ? ଆଚ୍ଛା, ସମୀକରଣ କ'ଣ ମୋତେ କୁହ। ସମୀକରଣ କ'ଣ? ସମୀକରଣ ଆମେ ଲେଖିପାରିବା। ସମୀକରଣ ଆମେ କହିଲେ ଆମେ ଏଇଆ ଲେଖିବା। ଯଦି ସମୀକରଣ କଥା କହେ, ସପୋଜ ଆମେ କହିବା a x plus b is equal to 0, a x plus b is equal to 0। ଏ ଯେଉଁ a x plus b is equal to 0 ହେଲା, ଏଠି ଆମେ ଏଇଆ ଲେଖିପାରିବା କି a not equal to 0। ଏଟା କେବେ ହେଲେ ଜିରୋ ହେଇପାରିବ ନାହିଁ। ଯଦି ଏ ଜିରୋ ହେଇଗଲା, ତାହେଲେ ଇଏ ଇକ୍ୱେସନ୍ ହବ ନାହିଁ। ଠିକ ଅଛି। ବର୍ତ୍ତମାନ ଆମେ ଆକୁ କ'ଣ ଲେଖିପାରିବା? ଆର ମୂଳ କ'ଣ? ଏଟା ଗୋଟେ ଆମେ ସମୀକରଣ କହିବା। ଯଦି ଆମେ ଖାଲି ଲେଖିଥାନ୍ତ ଏ ଏକ୍ସ ପ୍ଲସ୍ ବି, ତାହେଲେ ଆକୁ ଆମେ ସମୀକରଣ କହିପାରିବା ନାହିଁ। ତା ସାଙ୍ଗରେ ଯେକୌଣସି ଗୋଟେ ଜିରୋ ହେବା ଦରକାର କି ଏପଟରେ ଆଉ ଗୋଟେ କ'ଣ ଇକ୍ୱେସନ୍ ଆସିଥିବା ଦରକାର। ତ ଇକ୍ୱେସନ୍ ଆମେ ତାକୁ କହିବା। ବର୍ତ୍ତମାନ ଏଠି ଯଦି ମୋତେ ଏକ୍ସ ର ଭ୍ୟାଲୁ ବାହାର କରିବା ଦିଆଯାଏ, ଭ୍ୟାଲୁ, ତାହେଲେ ମୁଁ କ'ଣ କରିବି ନା ଏକ୍ସ is equal to ହବ କ'ଣ? ଏଇ ଯୋଉ ଏ ଏକ୍ସ ଏପଟ ରହିଲା, ଏ ଏକ୍ସ, ଏ ବି ଏପଟକୁ ପଳେଇଲେ ମାଇନସ୍ ବି ହେଇଯିବ। Implies x is equal to minus b। ଏ ଆ ସାଙ୍ଗେ ଗୁଣା ହେଇଛି, ଏପଟ ଯାଇକି ହରା ହେଇଯିବ। ତ ଯେହେତୁ ଇଏ ଗୋଟିଏ ଆ ଉପରେ କେତେ, ଆର ପାୱାର କେତେ? ଏକ। ତ ଆର ପାୱାର ଏକ ମତଲବ ଇଏ ଏକ ଘାତ ସମୀକରଣ। ଯାହାର ପାୱାର ଦୁଇ ହେବ, ସେ ଦ୍ୱିଘାତ ସମୀକରଣ ହେବ। ଯାହାର ପାୱାର ତିନି ହେବ, ସେ ତିନି ଘାତ ସମୀକରଣ ହେବ। ତାହେଲେ ଆମ ଯେତେ ଘାତି ସମୀକରଣ, ସେତେଟା ଆର ମୂଳ ବାହାରିବ। ତାହେଲେ ଆର ମୂଳ କେତେ ବାହାରିଲା? ସାରା କି ଗୋଟିଏ ବାହାରିଲା। ଯଦି ଏକ ଘାତ ସମୀକରଣ, ତାହେଲେ ତାର ମୂଳ ଏକ। ଯଦି ଦୁଇ ଘାତ ସମୀକରଣ, ତାହେଲେ ତାର ମୂଳ ଦୁଇ। ତିନି ଘାତ ହେଲେ ତିନି। ଯେତେ ଘାତି ଆସିବ, ତାର ରୁଟ୍ ସେତେଟା ବାହାରିବ। ତାହେଲେ ଆମେ ଏଇଠି ଜାଣିଲ କି ଯେତେ ଘାତି ସମୀକରଣ ଥିବ, ତାର ମୂଳ ସେତୋଟି ହବ, ସେତୋଟି ହବ। ଠିକ ଅଛି, ସେତେଟା ମୂଳ ହବ। ବର୍ତ୍ତମାନ ଆମ ଚାପ୍ଟର ହଉଛି ଦ୍ୱିଘାତ ସମୀକରଣ। ଆଚ୍ଛା, ଦ୍ୱିଘାତ ସମୀକରଣ କ'ଣ ଦେଖିବା। ଦ୍ୱିଘାତ ସମୀକରଣ ଯଦି ଆମକୁ ଲେଖାଯାଏ, ତାକୁ କୁହନ୍ତି ଇଂଲିଶରେ କ୍ୱାଡ୍ରାଟିକ ଇକ୍ୱେସନ। କ୍ୱାଡ୍ରାଟିକ ଇକ୍ୱେସନ। ଆଚ୍ଛା, କ୍ୱାଡ୍ରାଟିକ ଇକ୍ୱେସନ କ'ଣ? କ୍ୱାଡ୍ରାଟିକ ଇକ୍ୱେସନ ହଉଛି ଏଇଆ, ଇଏ ଯେମିତି ଏକ ଘାତି ଏକ ଅଜ୍ଞାତ ରାଶି ହେଇଥିବ, ଏ ଏକ୍ସ ସ୍କୋୟାର, ଅଜ୍ଞାତ ରାଶି ତ ଗୋଟିଏ ଥିବ, କିନ୍ତୁ ତାର ପାୱାର ଥିବ ଦୁଇ, plus c equal to 0। ଇଏ ଗୋଟେ ଦ୍ୱିଘାତ ସମୀକରଣ ହବ। ଦ୍ୱିଘାତ ସମୀକରଣ କେମିତି ଆମେ ଜାଣିବା ନା ତା ପାୱାର ଦୁଇ ଆଉ ଗୋଟିଏ ଅଜ୍ଞାତ ରାଶି ଥିବ। ଅଜ୍ଞାତ ରାଶି କିଏ? ସେଇ ଏକ୍ସ, ମାନେ ଏକ୍ସ ଅଛି। ଏଠି ଯୋଉ ଏ ବି ସି ଆଇଲା, ଏଠି ପୁରା ସି ସାଙ୍ଗରେ କୌଣସି ଅଜ୍ଞାତ ରାଶି ନାହିଁ, ତା ମାନେ ଇଏ କନଷ୍ଟାଣ୍ଟ ହେଇଗଲା। ସି ଏଠି କ'ଣ ହେଇଗଲା? ଏଠାରେ ଆମେ ଇଏ ଲେଖିପାରିବା କି ଏକ୍ସ ସ୍କୋୟାରର ସହଗ କିଏ? ସହଗ ହେଉଛି ଏ। ଏକ୍ସ ର ସହଗ କିଏ? ସହଗ ହେଉଛି ବି। ଆଚ୍ଛା, ସି କ'ଣ? ସି ହେଉଛି ଏଟା କନଷ୍ଟାଣ୍ଟ। ଓଡ଼ିଆରେ ତାକୁ କହନ୍ତି ସ୍ଥିରାଙ୍କ, ସ୍ଥିରାଙ୍କ କହନ୍ତି ବା ତାକୁ ଧ୍ରୁବାଙ୍କ ବି କୁହାଯାଏ। ଇଂଲିଶରେ କହନ୍ତି କନଷ୍ଟାଣ୍ଟ। ଓକେ, ତ ଏତିକି ହେଉଛି କ'ଣ ଇଏ ଦ୍ୱିଘାତ ସମୀକରଣର ଏଇଟା ହେଉଛି ଗୋଟେ ଜେନେରାଲ ଫର୍ମ ଯେ a x square plus b x plus c is equal to 0। ଇଏ ହେଉଛି ଦ୍ୱିଘାତ ସମୀକରଣର ଜେନେରାଲ ଫର୍ମ। ବର୍ତ୍ତମାନ ଆର କିଛି ଆପ୍ଲିକେସନ୍ସ ଅଛି, ତାର କିଛି ଜିନିଷ ଅଛି, ତା ଫର୍ମୁଲାଜ ଅଛି, ତାକୁ ଆମେ ପଢ଼ିବା, ବୁଝିବା, ଆରାମସେ ଆରାମସେ ବୁଝିବା। ବସ୍, ଏତିକି ନୋଟ୍ ଡାଉନ୍ କଲା ପରେ ଆକୁ ନୋଟ୍ରେ ଥରଲି ଲେଖିବାକୁ ପଡ଼ିବ, ତାପରେ ମୁଁ ଆଗକୁ ବଢ଼ିବି। ଓକେ, ଲିଭେଇ ଦେଉଛି। ବର୍ତ୍ତମାନ ଆମେ ଆର ଗୋଟେ ମେଥଡ଼ ପଢ଼ିବା କି ଗୋଟେ ଦ୍ୱିଘାତ ସମୀକରଣ ଆମେ ମୂଳ କେମିତି ବାହାର କରିବା। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ତାର ସବୁ କ'ଣ ଅଛି?
ଏକଘାତ ସମୀକରଣ, ସରି, ଦ୍ୱିଘାତ ସମୀକରଣ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ମୂଳ ବାହାର କରିବାକୁ ପଡ଼ିବ। ମୂଳର ଫର୍ମୁଲା କ'ଣ, ମୂଳ କେଉଁଠୁ ଆସୁଛି? ଆଉ ଗୋଟେ ମେଥଡ଼ ଅଛି କ'ଣ? ପୂର୍ଣ୍ଣ ବର୍ଗରେ ପ୍ରକାଶ କର। ସେ ମେଥଡ଼ ବି ଅଛି, ପୂର୍ଣ୍ଣ ବର୍ଗରେ ପ୍ରକାଶ କର ଗୋଟେ ମେଥଡ଼। ଆର ଏକ୍ଜାମରେ ବହୁତ ଭରି ଭରି କ୍ୱେଶ୍ଚନ୍ ଆସେ, ପୂର୍ଣ୍ଣ ବର୍ଗରେ ପ୍ରକାଶ କର। ଠିକ ଅଛି, ପୂର୍ଣ୍ଣ ବର୍ଗରେ ପ୍ରକାଶ କର। ସେଥିପାଇଁ ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ନେବି। ତ ଫଟାଫଟ ଆମେ ଗୋଟେ କ୍ୱେଶ୍ଚନ୍ ନେଇଯିବା, ତମରି ବହିର କ୍ୱେଶ୍ଚନ୍। ଦେଖ, ଇଏ ଗୋଟେ ମେଥଡ଼, ଇଏ ବାର ବାର ଏକ୍ଜାମରେ ଆସେ। ସପୋଜ ଆମେ ଗୋଟେ ବହିରେ କ୍ୱେଶ୍ଚନ୍ ଅଛି x square plus x minus 6 equal to 0। ତମ ବହିଟା ମୋ ପାଖରେ ଅଛି, ସେ ବହିରୁ ଦେଖ ମୁଁ କ'ଣ କରୁଛି। ବର୍ତ୍ତମାନ ଆକୁ ଏ ମେଥଡ଼କୁ ପ୍ରୟୋଗ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆଗେ ଏ ଯେଉଁ ଏକ୍ସ ସ୍କୋୟାର ଅଛି ପ୍ଲସ୍ ଏକ୍ସ ଅଛି, ଏ ଯେଉଁ 6 ନାହିଁ ଏପଟରେ, ସେପଟକୁ ଆଗେ ନେଇଯିବି, କନଭର୍ଟ କରିଦେବି, ପ୍ଲସ୍ ହେଇଗଲା। ବର୍ତ୍ତମାନ ଏ ଯେଉଁ ଏକ୍ସ ସ୍କୋୟାର ସାଙ୍ଗରେ ଯାହା ବି ଥାନ୍ତା ତାର ସହଗ, ଏବେ ଯେଉଁ ପଢ଼ିଲ ଟିକେ ପୂର୍ବରୁ, ତାକୁ ସବୁଥିରେ ଡିଭାଇଡ୍ କରିବାକୁ ପଡ଼ିବ। ପ୍ରଥମ ମେଥଡ଼ ହେଉଛି ଇଏ, ଡିଭାଇଡ୍ କରିବାକୁ ପଡ଼ିବ। କିନ୍ତୁ ଏଠି ଯେହେତୁ ଡିଭାଇଡେସନ ପାଇଁ କିଛି ନାହିଁ, ଏକ ଅଛି, ତ ଏକ ଡିଭାଇଡ୍ କଲେ ମାନେ ହରଣ କଲେ ସବୁଆଡ଼େ ସେମ୍ ଟୁ ସେମ୍ ଆସିବ, ସେମ୍ ଟୁ ସେମ୍ ସେଇ ଜିନିଷ ଆସିବ। ଏକ ଯାହା ସାଙ୍ଗରେ ବି ହରିଲେ ଆମର ସେଇ ଜିନିଷ ହିଁ ଆସିବ, ତ ଏକ ଆମର ହରିବା କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ଆମେ କ'ଣ କରିବା? ଆକୁ ଆମେ ବାହାର କରିବା ଗୋଟେ ଫର୍ମୁଲା। ଆମେ ସବୁବେଳେ ପଢ଼ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତା ଫର୍ମୁଲା ହେଉଛି a square plus b square plus 2 a b। ଆଉ ଗୋଟେ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus b square minus 2 a b। ଏଇ ଦୁଇଟା ଫର୍ମୁଲା ଏ ମେଥଡ଼ରେ ବହୁତ କିଛି ୟୁଜ୍ ହେବ। କେମିତି ୟୁଜ୍ ହେବ ଦେଖ, ଇଏ ଅଛି ଏ ସ୍କୋୟାର, ଦେଖ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ତା ମାନେ ଇଏ ଏଇ ପ୍ଲସ୍ ଫର୍ମରେ ଅଛି, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ବର୍ତ୍ତମାନ ଏ ଯେଉଁ ଏକ୍ସ ର ହୋଲ୍ ସ୍କୋୟାର କରିବା ପ୍ଲସ୍ 2 ଏ ବି କରିବା, 2 ଏ ବି, ଏ ଯେଉଁ 2 ଏ ବି ଏଟାକୁ ଏଠି ଲେଖିଲେ ବି ଚଳିବ, 2 a b plus b square। ତାହେଲେ ବର୍ତ୍ତମାନ 2 ଏ ବି କରିବାକୁ ହେଲେ 2 ଇଣ୍ଟୁ ଆଚ୍ଛା, ବର୍ତ୍ତମାନ ଏ ଯେଉଁ ହେଲା 2 ଏ ବି, ଆଚ୍ଛା 2 ଇଣ୍ଟୁ ଏ ଏଠି କେତେ ହେବ ମୋତେ କୁହ? ଇଏ ହେଉଛି ଏ ସ୍କୋୟାର, ତ ଏ ହେଲା ଏକ୍ସ। ଆମର ଏଠି ଏକ୍ସ ରହିବା ଦରକାର, ଏଠି ଏକ୍ସ ରହିବା ଦରକାର ମାନେ ଏଠି ଗୋଟେ 2 ଗୁଣା ହେଇଛି, ମାନେ ମୋତେ ଗୋଟେ 2 କ'ଣ କରିବାକୁ ପଡ଼ିବ? ହରିବାକୁ ପଡ଼ିବ, ହରିବାକୁ ପଡ଼ିବ। Is equal to 6 implies ଇଏ ହେଉଛି ଏକ୍ସ ର whole square plus 2 into x into 1 by 2 a square plus 2 into a into b plus b square ମାନେ କାହାର ସ୍କୋୟାର ହେଇଯିବ? 1 ବାଇ 2 ର ସ୍କୋୟାର ଇକ୍ୱାଲ ଟୁ 6 ପ୍ଲସ୍ 1 ବାଇ 2 ର ସ୍କୋୟାର। ଏପଟରେ ଗୋଟେ 1 ବାଇ 2 ର ସ୍କୋୟାର ମାନେ ସେପଟରେ ବି କରିବାକୁ ପଡ଼ିବ, ନହେଲେ ତ ଭୁଲ ହେଇଯିବ ନା। 2 ଏ ବି। ଆଚ୍ଛା, ବର୍ତ୍ତମାନ ଏଠି ଆଇଲା a square plus 2 a b plus b square ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 6 ପ୍ଲସ୍ ଇଏ ହେଲା 1 ବାଇ 1 ବାଇ ହେଲା 2 ର ସ୍କୋୟାର ହେଲା 4। ତ ଏଠି ସଲ୍ୟୁସନ୍ ଦେଖିଲେ ହବ କ'ଣ ନା ଏକ୍ସ ପ୍ଲସ୍ 1 ବାଇ 2 ର ସ୍କୋୟାର, ଆମେ ସମସ୍ତେ ଜାଣିଛ 6 4 24 1 25 ବାଇ 4 ହେଇଯିବ। 6 4 24 1 25, 25 ବାଇ 4। ଓକେ, ତ implies x plus 1 by 2 ରହିଲା, ସ୍କୋୟାର ହଟିଲେ ରୁଟ୍ ଓଭର 25 ବାଇ 4 ର ରୁଟ୍ ଓଭର यानी कि ପ୍ଲସ୍ ମାଇନସ୍। ତ implies x plus 1 by 2 equal to plus minus ଏ 25 ର ରୁଟ୍ ଓଭର ହେଉଛି 5, 4 ରୁଟ୍ ଓଭର ହେଉଛି 2, 5 ବାଇ 2 ଆସିଗଲା। ଯୋଉ 5 ବାଇ 2 ଆସିଗଲା, ବର୍ତ୍ତମାନ ଏପଟରେ କରିବ, ଇମ୍ପ୍ଲାଇଜ ଏଠି ହେଲା x, ଏ ଯୋଉ ପ୍ଲସ୍ 1 ବାଇ 2 ଅଛି ଏପଟକୁ ହେଲେ ଯୋଉ ମାଇନସ୍ 1 ବାଇ 2, ଇଏ ହେଇଯିବ plus minus 5 by 2, implies x equal to denominator same ଅଛି ତ କ'ଣ ହବ? ତ ତଳ ହର ଯଦି ସେମ୍ ଥାଏ ତ ସେମ୍ ଟୁ ସେମ୍ ରହିଲା, ଏ ଉପରେ ଯାହା ଥିବ ସେଇ ଅପରେସନ ହବ, ମାଇନସ୍ 1 ପ୍ଲସ୍ ମାଇନସ୍ 5। ତାହେଲେ ଇମ୍ପ୍ଲାଇଜ ଏକ୍ସ ଇକ୍ୱାଲ ଟୁ ହେଇଗଲା, ଥରେ ମିଶେଇବ ଆଉ ଥରେ କ'ଣ କରିବ? ଫେଡ଼ିବ, କାହିଁକିନା ପ୍ଲସ୍ ଆଉ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଅଛି ବୋଲି ଥରେ ମିଶେଇବ ଥରେ କ'ଣ କରିବ? ଫେଡ଼ିବ। ତ implies x is equal ହେଲା 5 ରହିଗଲେ 4 ବାଇ 2, ଇଏ ହେଉଛି ମାଇନସ୍ 6 ବାଇ 2। ତ ଏକ୍ସ ଇକ୍ୱାଲ ଟୁ 4 ଅଧା କେତେ? 2, ମାଇନସ୍ 6 ଅଧା ମାଇନସ୍ 3। ତ ଅତଏବ ନିର୍ଣ୍ଣୟ ସମାଧାନ ନିର୍ଣ୍ଣୟ ସମାଧାନ ହେଲା ମାଇନସ୍, ସରି, 2 ଆଉ -3। ଏତିକି ହେଉଛି ଆନ୍ସର। ତ ଏଇ ମେଥଡ଼ରେ ତମର କେତେ ନମ୍ବର କ୍ୱେଶ୍ଚନ୍ ଦେଖୁଛି, ଗୋଟେ ମିନିଟ୍। ପୂର୍ଣ୍ଣବର୍ଗ ପରିଣତ କର 2A ଅନୁଶୀଳନ 4 ନମ୍ବର କ୍ୱେଶ୍ଚନ୍। ସବୁ ଯାକ ଏଇଭଳି ସଲ୍ଭ ହେଇଯିବ, ଆରାମସେ ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ମୁଁ ଖାଲି ଲେଖିଦେଇଛି ପୂର୍ଣ୍ଣବର୍ଗରେ ପ୍ରକାଶ କର, ସମାଧାନ କର ହବ। ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍, ଇଏ ଗୋଟେ ମେଥଡ଼ ହେଲା। ଇଏ ଗଲା ଗୋଟେ, ଇଏ ଗଲା ଆଇ କ୍ୱେଶ୍ଚନଟା ଗଲା। ସେକେଣ୍ଡ I ଗୋଟେ ମୁଁ କରିକି ଦେଖେଇ ଦଉଛି, ଡିଟୋ ସେମ୍ ଟୁ ସେମ୍। ଆଗେ କ୍ଲାସକୁ ଦେଖିବା ପୂର୍ବରୁ ଆଗେ ବୁଝିଯିବ ମୁଁ କ'ଣ ପଢ଼ଉଛି, ତାପରେ ଯାଇକି ନୋଟରେ ତାକୁ ଲେଖିବ। କ୍ଲାସ୍ ଚାଲିଥିବ, ତା ସାଙ୍ଗରେ ଲେଖିବ, ସେମିତି ବୁଝିପାରିବନି କିଛି କ'ଣ ହେଉଛି, ଦେଖିକି ଲେଖିବ। Second I question କହୁଛି 2x square minus 9x plus 4 equal to 0। ଏ ସବୁ କ୍ୱେଶ୍ଚନକୁ, ଏ ମେଥଡ଼କୁ ଥରେ ବୁଝ, ତାପରେ ତମେ ଯେଉଁଭଳି କ୍ୱେଶ୍ଚନ ଆଇଲେ ବି ଆରାମସେ ଆଟେମ୍ପ୍ଟ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ କ'ଣ କହୁଛି ଦେଖ, ଷ୍ଟେପ୍ ୱାଇଜ୍ ଲେଖୁଛି। ଏଇଠି ଷ୍ଟେପ୍ କ'ଣ ହବ? ଫାଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? କନଷ୍ଟାଣ୍ଟ ପାର୍ଟକୁ ସେପଟକୁ ହଟେଇଦେବା। କନଷ୍ଟାଣ୍ଟ ପାର୍ଟ କିଏ? ଇଏ 4 ହେଉଛି କନଷ୍ଟାଣ୍ଟ ପାର୍ଟ, ସେପଟକୁ ପଳେଇଗଲା, -4 ହେଇଗଲା। ଇମ୍ପ୍ଲାଇଜ୍ ଇଏ ଯୋଉ 2x square minus 9x minus 4 ରହିଲା, ମୁଁ କ'ଣ କହିଲି ପୂର୍ବ କ୍ୱେଶ୍ଚନରେ କି ଯୋଉ ଏକ୍ସ ସ୍କୋୟାର ସାଙ୍ଗରେ ଯାହା ବି କ'ଣ ହେଇଥିବ, ଗୁଣା ହେଇଥିବ, ସେ ସବୁଆଡ଼େ ହରା ହବ। 2x square by 2 minus 9x by 2 minus 4 by 2, okay. ତ ଇଏ 2 2 କ୍ୟାନସେଲ ହେଇଗଲା। ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ ହେଇଗଲା 9x by 2 is equal to ହେଇଗଲା -2, -2 ହେଇଗଲା, 4 ଅଧା 2। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଇଏ ଅଛି a square minus b minus 2ab। ତ ଏ ସ୍କୋୟାର ମାଇନସ୍ 2 ମାନେ ମାଇନସ୍ 2 ଏ ଫର୍ମୁଲା ପକେଇ କରିବାକୁ ପଡ଼ିବ। ଏ ମାଇନସ୍ ବି ର whole square is equal to a square plus b square minus 2 ବା a square minus 2ab plus b square, ଯାହା ଲେଖିଲେ ଚଳିବ। ବର୍ତ୍ତମାନ ଇଏ କୋଉ ଫର୍ମୁଲା ରହିଗଲା ନା a square minus 2ab plus b square। ଆମକୁ ଏଇଆ ପକେଇ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ଏବେ ଦେଖ, ମୁଁ ଲେଖିବି ଏ ସ୍କୋୟାର ମାନେ car square? X square minus 2 into a କେତେ? ଏ ହେଉଛି ଏକ୍ସ। ଆଚ୍ଛା, ବି କେତେ? ବି ଏଠି ହେବ କ'ଣ? ଆମର 9 ବାଇ 2 ଦରକାର, 9 ବାଇ 2 ଦରକାର, କିନ୍ତୁ ଏଠି ଗୋଟେ ଏକ୍ସଟ୍ରା 2 ଆଉଛି। ଯଦି ଏ ଏକ୍ସଟ୍ରା 2 ଆଉଛି, ତାହେଲେ ଆମକୁ ଏକ୍ସଟ୍ରା ଗୋଟେ 2 ଗୁଣିବାକୁ ପଡ଼ିବ। ତାମାନେ 100% ହେଇଯିବ 4। ଯଦି ସେମିତି କ୍ୱେଶ୍ଚନ ଥାନ୍ତା କି 5 ବାଇ 7 ଥାନ୍ତା, ସରି, 15 ବାଇ 7 ଏକ୍ସ ଏମିତି ଥାନ୍ତା, ତାହେଲେ ଆମେ ତାକୁ ଯଦି କରିଥାନ୍ତା 2 ଇଣ୍ଟୁ ଏକ୍ସ ଇଣ୍ଟୁ 15 ବାଇ ଆମର 7 ଦରକାର, କିନ୍ତୁ ଏକ୍ସଟ୍ରା ଗୋଟେ 2 ଆଉଛି, ତାହେଲେ 7କୁ ଡବଲ କରିକି 14 ଲେଖିଦେବ। ତାହେଲେ ଯାହା ବି ଏଠି ଆସିବ ଏକ୍ସଟ୍ରା, ତାହେଲେ ସେ ଯୋଉ ତା ହର ଡବଲ ହେଇଯିବ। ଏଠି ଯଦି 2 ଦରକାର, ଏଠି 4 କରିବାକୁ ପଡ଼ିବ। ଆଉ ଯଦି କ୍ୱେଶ୍ଚନ ଆସିବ, ସେଠି ଯଦି ଥିବ 6 ଦରକାର, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 12 କରିବାକୁ ପଡ଼ିବ। ଯଦି ଆମକୁ ଦରକାର 9 ଦରକାର, ତାହେଲେ ଆମକୁ 18 କରିବାକୁ ପଡ଼ିବ। ତ ଏଇଭଳି ସିଷ୍ଟମରେ ହେବ। ଇକ୍ୱାଲ୍ ଟୁ -2। ଫେର ଇମ୍ପ୍ଲାଇଜ ଇଏ ହେଲା a square minus 2 into x into 9 by 4 plus b square ହବ। ବି ସ୍କୋୟାର ମାନେ 2ab, ବି ହେଲା 9 by 4, 9 by 4 ର whole square equal to minus 2 plus 9 by 4 ର ହୋଲ୍ ସ୍କୋୟାର। ଓକେ, ଇଏ ହେଲା a square minus 2 plus b square। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଠି ଏ ହେଉଛି ଏଇ, ବି ହେଉଛି ଏଇ, ଇକ୍ୱାଲ୍ ଟୁ ଇଏ ହେଲା -2 ପ୍ଲସ୍ 9 ନୂଆ 81 ଡିଭାଇଡେଡ୍ ବାଇ 4 ଚଉ 16। ଇଏ ହେଲା x minus 9 by 4 ର whole square is equal to ହେଲା 16 ଦୁନେ 32, ଇଏ ତଳେ ଲସାଗୁ 16, 16 ହେଲେ ମାଇନସ୍ 32 ପ୍ଲସ୍ 81। ତ ଇଏ କେତେ ଆସିଯିବ? 16 ହେଲେ 81, 9, ତ ଇଏ ହେଲା 49 ଆସିଲା, 49 ବାଇ 16। ଦେଖ, ରୁଟ୍ ଓଭର ଏଠି 4 ଅଛି, ଏଠି ରୁଟ୍ ଓଭର 4 ଆସିବ, ତାହେଲେ ଜାଣିବ ତମ ପାଠ ଠିକ୍ ଅଛି, ନହେଲେ ଯାଇ ଭୁଲ ହେଇଯିବ। ତାହେଲେ ଇମ୍ପ୍ଲାଇଜ ଇଏ କ'ଣ ହେଇଯିବ ନା x minus 9 by 4 equal to 49 divided by 16 ର plus minus root over। Implies ଏଠି ଆମେ କ'ଣ କରିବା? Implies x is equal to ଇଏ minus 9 by 4 ଏପଟକୁ ଆସିଲେ ହେଇଯିବ plus 9 by 4, ଇଏ plus minus root over ଆସିଯିବ 7, 16 ରୁଟ୍ ଓଭର ଆସିଯିବ 4। ତାହେଲେ କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି, ତାହେଲେ ଥରେ ମିଶେଇବ, ଥରେ ଫେଡ଼ିବ। ସେମ୍ ଟୁ ସେମ୍ ମେଥଡ଼, ଥରେ ମିଶେଇ ଦେଲି କମା ଥରେ ଫେଡ଼ିଦେଲି। ତାହେଲେ implies x is equal to ହେଲା 9 7 16 ବାଇ 4, କମା ହେଉଛି 9ରୁ 7 ଗଲେ 2 ବାଇ 4।
ତାହେଲେ implies x is equal to 16କୁ 4 ଜଣ ଲୋକ ନେବେ, ମାନେ 4 ଟଙ୍କା ଲେଖା ପଡ଼ିବ। ଇଏ ହେଇଯିବ କେତେ? 2 ବାଇ 4 ମାନେ 1 ବାଇ 2। ତ ଆସିଗଲା ଆନ୍ସର, ଏକ୍ସ ହେଇଯିବ 4 ଆଉ 1/2। ଓକେ, ଆର ସର୍ଟକଟ୍ ମେଥଡ଼ କ'ଣ? ଇଏ ତ ଲଙ୍ଗରେ କରାଯାଏ। ଆର ସର୍ଟକଟ୍ ମେଥଡ଼ ହେଉଛି ଏଇଆ, ଯଦି କିଏ ପଚାରିବ, ଡାଇରେକ୍ଟ ରୁଟ୍ ପଚାରିବ, 2x square minus 9x plus 4 is equal to 0, ମୋତେ ଯଦି ଜଣେ ପଚାରେ କି ଡାଇରେକ୍ଟ ଏକ୍ସ ଆଉ ୱାଇ ସର୍ଟ ଟାଇପ୍ରେ ମନେକର ପଡ଼ିବ, ଏମସିକ୍ୟୁରେ ପଡ଼ିଲେ ଆମକୁ ଏମିତି କରିକି ବାହାର କରିବା। ତ ତାର ଡାଇରେକ୍ଟ ମେଥଡ଼ ହେଉଛି ଇଏ ଦୁଇ ସାଙ୍ଗରେ ଇଏ ଯୋଉ ସବା ଲାଷ୍ଟକୁ ଗୁଣି ଦେବ, 2 ଚଉ 8, 2 ଚଉ 8। ଏମିତିଟା ସଂଖ୍ୟା କହିବ ଯାହା ଗୁଣିଲେ ହେଉଥିବ 8, ମିଶେଇଲେ ହେଉଥିବ -9, ଗୁଣିଲେ ହେଉଥିବ 8, ମିଶେଇଲେ ହେଉଥିବ -9। ତାହେଲେ ସେ ସଂଖ୍ୟା ଦୁଇଟା କିଏ? ସଂଖ୍ୟା ଦୁଇଟା କିଏ? ଆଚ୍ଛା, ତ ଇଏ ଗୋଟେ ମେଥଡ଼ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ପରେ ଏ ଯୋଉ ଆର ସର୍ଟକଟ୍ ଯୋଉ କହୁଛି ମୁଁ, ସର୍ଟକଟ୍ ପାଇଁ ଦୁଇଟା ଫର୍ମୁଲା ଅଛି, ଫର୍ମୁଲା ପଢ଼ିବାକୁ ପଡ଼ିବ। ତ ତେଣୁ ଫର୍ମୁଲା ପଢ଼ା ହେଇନି, ସେଥିପାଇଁ ଆକୁ ବ୍ରେକ୍ ରଖିବ। ସର୍ଟକଟ୍ ଯେତେବେଳେ MCQ କରେଇବି, ସର୍ଟକଟ୍ ମୁଁ ଶିଖେଇଦେବି। ତ ଏଇଭଳି ଭାବରେ ଏଇ ଯୋଉ 4 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆଟେମ୍ପ୍ଟ କରିପାରିବ ଆରାମସେ। ନେକ୍ସଟ କ୍ଲାସରେ ତା ମୂଳ ପଢ଼ିବା, ରୁଟ୍ ଓଭର ସବୁ ପଢ଼ିବା। ଇଏ ଗୋଟେ ମେଥଡ଼ ଗଲା। ଓକେ, ତେଣୁ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। Thank you, take care, good bye.